ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଯେଉଁ ଚା ପ୍ରସ୍ତୁତ କରୁଛି, ତ ଏଇଟା ଥଣ୍ଡା ପାଇଁ ବହୁତ ହି ଭଲ। ମୁଁ ସକାଳେ ଫୁଲ ତୋଳିବା ପାଇଁ ପଳେଇଥିଲି, ତ ସେତିକି ବେଳେ ନେଇ ଆସିଥିଲି କିଛିଟା ତୁଳସୀ ପତ୍ର, ଯେଉଁଥିରେ କି ମୁଁ ଜଗନ୍ନାଥଙ୍କୁ ଦେବି। ତା ସହିତ ମୁଁ ଏଠି ମୋର ଚାରେ କିଛି ପକାଇ ଦେଉଛି। ଆଉ ଚାରେ ଏଠି ପକାଇଛି ମୁଁ ତେଜପତ୍ର, ତୁଳସୀ ପତ୍ର, ଗୋଲମରିଚ ଗୁଣ୍ଡ ଆଉ ବିଟ ଲୁଣ। ବିଟ ଲୁଣ ନାଲି ଚାରେ ଦେଲେ ଟିକେ ଭଲ ଲାଗେ, ସେଥିପାଇଁ ପକାଇ ଦେଇଛି। Hey everyone, good morning. Welcome back to my YouTube channel. ମୁଁ ହେଉଛି ସ୍ୱେତଲାନା, ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ଆଜି ମୁଁ କହିବିନି ଯେ ମୁଁ ଭଲରେ ଅଛି। ଭଲରେ ଅଛି ମାନେ ସିଚୁଏସନ୍ ସବୁ ଭଲ ଅଛି, ବାକି ମୋ ଦେହ ବହୁତ ଖରାପ ଅଛି। ଆଉ ସକାଳୁ ତ ମୁଁ କଥା ହିଁ କହିପାରୁନଥିଲି, ବହୁତ ହିଁ ମାନେ କଷ୍ଟ ହେଉଥିଲା ତଣ୍ଟି ପାଖଟା। ଆଉ ଏବେ ତ ମାନେ ଗରମ ପାଣି ପିଇଛି ବୋଲି ଟିକେ ମୋତେ ଭଲ ଲାଗୁଛି। ଆଉ ଆପଣ ଦେଖିଲେ, ମୁଁ ତୁଳସୀ ପତ୍ର ମାନେ ତଳକୁ ଯାଇଥିଲି ଫୁଲ ଆଉ ତୁଳସୀ ପତ୍ର ଆଣିବା ପାଇଁ। ଆଉ ତୁଳସୀ ପତ୍ରର ଚା, କାଢ଼ା ଚା ଯାହା ବି କହିପାରିବେ, ସେଇଟା କରିକି ଆଣିଛି।
ଆଉ ମୋତେ କିଛି କରିବାକୁ ଭଲ ଲାଗୁନି। ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ, ପଟ୍ଟନାୟକ ବାବୁଙ୍କର ବର୍ଥଡ଼େ ଆଜି। ଆଉ କିଛି ସ୍ପେଶାଲ୍ କରିବା ମାନେ ବହୁତ ହି ଇଚ୍ଛା ଅଛି। ଯେମିତିକି ମୁଁ ଲାଷ୍ଟ ଥର 2-3 ଥର ଯେତେଟା ବର୍ଥଡ଼େ ତାଙ୍କର ଯାଇଛି ମୋ ସାଙ୍ଗରେ, ମୁଁ ବହୁତ ହି ସ୍ପେଶାଲ୍ କରିଛି ତାଙ୍କ ପାଇଁ। କିନ୍ତୁ ଏଥର ମୋ ଦେହ ଏତେ ଖରାପ, ମୁଁ ଚାହିଁଲେ ବି କିଛି କରିପାରୁନି। ମାନେ ମୁଁ ଭାବୁଛି ଯେ ମୁଁ ବହୁତ ଜୋରେ କଥା କହୁଛି, କିନ୍ତୁ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ ବହୁତ ସ୍ଲୋ। ଆଉ ମୋତେ ବହୁତ କଷ୍ଟ ହେଉଛି ବି କଥା କହିବା ପାଇଁ। ଭାବିଥିଲି ବହୁତ କିଛି କରିବି, ଏମିତିରେ ବି ଭେଜ୍ ଡେରେ ପଡ଼ିଯାଇଛି। ଆଉ ତାଙ୍କୁ ବ୍ରେକଫାଷ୍ଟ ତ କରିଦେଇଛି, ନାନ୍ ଆଉ ଆଳୁ କଷା ଟାଇପ୍ର ଏମିତି କିଛି ଟିକେ ବନେଇଥିଲି। ବ୍ରେକଫାଷ୍ଟ ତ ତାଙ୍କୁ ସେଇଟା କରିଦେଇଛି, କିନ୍ତୁ ଲଞ୍ଚରେ କ'ଣ କରିବି ସେଇଟା ଭାବୁଛି। ମାନେ ଦେହ ଏତେ ଖରାପ, ମୋ ମାନେ ମୁଣ୍ଡ ବି ବେଳେବେଳେ ବୁଲେଇ ଦେଉଛି। ଥଣ୍ଡା ବହୁତ ଜୋରେ ଧରିଦେଇଛି, କାହିଁକିନା ନୂଆ ଜାଗା, ନୂଆ ପାଣି, ନୂଆ ୱେଦର, ସବୁ ନୂଆ। ତା ସହିତ 4-5 ଦିନ ହେଲାଣି ୱେଦର ବି ଭଲ ରହୁନି, ଖରା ବି ଟିକେ ହେଉନି, ଆଉ ଖାଲି ବର୍ଷା ପାଗ କରି ରଖିଛି। ବର୍ଷା ହେଉନି ଅବଶ୍ୟ, କିନ୍ତୁ ବର୍ଷା ପାଗ କରି ରଖିଛି। ଆଉ ପଟ୍ଟନାୟକ ବାବୁ ତାଙ୍କର ରେଡ଼ି ହେଇକି ପଳେଇଲେଣି, କିନ୍ତୁ ଯିବା ପୂର୍ବରୁ ମୁଁ ତାଙ୍କୁ ବର୍ଥଡ଼େ ଗିଫ୍ଟ ଦେଇଥିଲି। ଆଉ ମୁଁ ସେଦିନ କ'ଣ ପାର୍ସଲ ମୋର ଗିଫ୍ଟ ସବୁ ଥିଲା, ତ ତାର କିଛିଟା ସର୍ଟ ମାନେ କ୍ଲିପ୍ ମୁଁ ନେଇଯାଇଛି, ଏଥିରେ ମୁଁ ଆଡ଼୍ କରିଦେବି, ଆପଣ ଦେଖିଦେବେ ଗିଫ୍ଟ ପାଇକି ତାଙ୍କର ରିଆକ୍ସନ୍ କେମିତି ରହିଲା। ଆଉ ଯଦି ଲଞ୍ଚରେ ମୁଁ କିଛି ସ୍ପେଶାଲ୍ କରିପାରିବିନି, ତ ଆମେ ଡିନରରେ କିନ୍ତୁ ଆମର ପ୍ଲାନ୍ ଅଛି ଆମର ରେଷ୍ଟୁରାଣ୍ଟ ଯିବାର। ତ ଆମେ ଯାଇକି ସେଠି କ'ଣ କରିବୁ, ଆଗକୁ କ'ଣ କ'ଣ ସବୁ ପ୍ଲାନିଂ ଅଛି, ସେଇଟା ଆପଣ ଏଇ ଭିଡ଼ିଓରେ ପାଇବେ। ଆଉ ଆଜି ତାଙ୍କର ବର୍ଥଡ଼େ କେମିତି ମୁଁ ସେଲିବ୍ରେଟ୍ କରୁଛି, କେମିତି ଆମ ଦିନଟା ଯାଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥିଲୁ କି ଆଜିର ଦିନଟା ସେ ଛୁଟି ନେବେ ବୋଲି, କିନ୍ତୁ ଯେହେତୁ ମୋ ଦେହଟା ଭଲ ନାହିଁ, ତ ମୁଁ ତ ଏମିତିରେ କିଛି ସ୍ପେଶାଲ୍ କରିପାରୁନି। ତ ସିଏ ଭାବିଲେ, ମାନେ ସିଏ ରହିଲେ ମାନେ କାମ ବହୁତ ବଢ଼ିଯାଏ। ହେଲ୍ପ କରନ୍ତି ଅବଶ୍ୟ, କିନ୍ତୁ ଜେଣ୍ଟସ୍ ମାନେ ଘରେ ରହିଲେ କାମ ତ ବଢ଼ିବ ହିଁ ଯେମିତି ହେଲେ ବି। ତ ସେଥିପାଇଁ ସିଏ କାମ କରିବାକୁ ପଳେଇଲେ। ଆଉ ମୁଁ ଯାହା ବି ହାଲକା ଫୁଲକା କ'ଣ ଟିକେ ଲଞ୍ଚ ଯଦି ବନେଇଦେବି। ଏବେ ତ ମୁଁ କାଢ଼ା ପିଇବି, ଯଦି ମୋତେ ଭଲ ଲାଗିଲା ତ ମୁଁ କିଛି ସ୍ପେଶାଲ୍ ବନେଇଦେବି। ତା ସହିତ ମୋତେ କେକ୍ ଆଣିବା ପାଇଁ ଯିବାର ଥିଲା କାଲି, ଯେଉଁଟାକି ମାର୍କେଟ ଯାଇପାରିଲିନି। ଦେହ ଏତେ ଖରାପ, ମାନେ ପବନ ବି ବହୁତ ଜୋରେ ଦେଉଛି, ଯେହେତୁ ମୁଁ କହିଲି ନା ପାଗ ଭଲ ନାହିଁ, ତ ସେଥିପାଇଁ ମୁଁ ଯାଇପାରିଲିନି ମାର୍କେଟ। କେକ୍ ଆଣିବାର ଥିଲା, କିନ୍ତୁ ବହୁତ ବାଧ୍ୟର ସହିତ ମୁଁ ତାଙ୍କୁ ଆଜି ଗଲାବେଳେ କହିଲି କେକ୍ଟା ନେଇ ଆସିବା ପାଇଁ। ଆଉ ସେ ଯେଉଁ ପସନ୍ଦର କେକ୍ ଚାହୁଁଛନ୍ତି, ସେ କେକ୍ ନେଇ ଆସିବା ପାଇଁ। ପେମେଣ୍ଟ ମୁଁ କରିଦେବି, ମୋ ତରଫରୁ କେକ୍ଟା ରହିବ। ତ ସିଏ କେକ୍ ଆଣିବେ, ଦେନ୍ ଆମେ କେକ୍ କଟିଂ କରିବୁ। କେତେବେଳେ କେକ୍ କଟିଂ କରିବାର ସୁବିଧା ମିଳୁଛି, ସେଇଟା ବି ମୁଁ ଜାଣିନି। ଆଉ ବହୁତ ମନ ଦୁଃଖ ବି ହେଉଛି, ତାଙ୍କ ବର୍ଥଡ଼େ ଦିନରେ ହିଁ ମୋ ଦେହଟା ଖରାପ ହେଲା। ଛାଡ଼ନ୍ତୁ, ଏ ବର୍ଷ ସିନା ଟିକେ ଦେହ ଖରାପ ହେଲା, ଆର ବର୍ଷ ମୁଁ ବହୁତ ଯେମିତି ସବୁ ବର୍ଷ ଧରିକି ମୁଁ ସ୍ପେଶାଲ୍ ବନାଏ, ସେମିତି ହିଁ ବନେଇବି। ସୋ ବେଶୀ କିଛି ନ ଗପିକି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଦେହ ଖରାପରେ ମୋତେ ପୁଣି କାଲିକି ଯିବାର ଅଛି ଗୋଟେ ଲଙ୍ଗ୍ ଟୁର୍ରେ, ବହୁତ ଲମ୍ବା, ମାନେ ଲଙ୍ଗ୍ ଟ୍ରାଭେଲ୍ କହିବାକୁ ଗଲେ ବହୁତ ଦୂରକୁ ଯିବାର ଅଛି। ପୁଣି ଏକା ଯିବି ମୁଁ। ତ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ମୋ ଏଇ ଭିଡ଼ିଓରେ ଦେଖିବେ ଯେତେବେଳେ ନେକ୍ସଟ ବ୍ଲଗ୍ ଆସିବ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିବ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ମାନେ ଅନ୍ କରିକି ରଖନ୍ତୁ। ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍। ମୁଁ ବେଶୀ କିଛି ଗପି ନ ଗପିକି ଯାଉଛି ଟିକେ କାଢ଼ା ପିଇଦେବି।
ବର୍ଥଡେ ବାବା।
Thank you.
କେତେ ଜଣ ୱିଶ୍ କଲେଣି?
ଦେଖୁଛି।
ତମେ କ'ଣ ମୋତେ ଗିଫ୍ଟ କଥା ପଚାରିନ?
ତମେ ତ ଦେଇନ, ଆଉ ମୁଁ କଣ କରିବି?
ଗିଫ୍ଟ ନେବ? ହେଇରେ, ମାଗିଲାଣି ରେ।
ନିଅ
ଏଇଟା କ'ଣ ରେ? ହ୍ୟାଲୋ, କୋଉଠି ଅଛୁ? ହଉ।
ଆଉ କିଛି ଆଣିନି। ତମେ ଏଇ ବଡି ସ୍ପ୍ରେଟା ଭଲ ପସନ୍ଦ କର ବୋଲି ମୁଁ ଆଣିଲି।
ମୁଁ ଜାଣିଛି, ମତେ ଭଲ ଲାଗେ ଏଇଟା ଯେ।
ଯେ ପୁଣି କ'ଣ?
ଏଇଟା କଣ, ଏଇଟା ଖାଲି?
ହଁ, ଇ ମା।
ରଖିଛି, ଦିଅ ଦିଅ, ମତେ ରଖିଛ, ଦିଅ। ଏଇଟା କାହାର? ମୋ ପାଇଁ?
ସେଟା ଭାଇର।
ମୋ କ'ଣ ହବ ଏଇଟା? ଆପଲ୍ ଇୟରଫୋନ୍।
ସେଟା ଭାଇର, ମୁଁ
ତମେ ଆଇଫୋନ୍ ଧରିବା ଲୋକ, ଆପଲ୍ ୟୁଜ୍ କରିବ, ମୁଁ କ'ଣ କରିବି?
ନା, ଏଇଟା ଭାଇର, ମୋରଟା ଅଛି।
ଗିଫ୍ଟ ଦିଅ।
ତମକୁ ହବ ନା, ଦେଖିଲ?
ଲାର୍ଜ ସାଇଜ୍ ପୁରା ହେଇଯିବ।
ଏଇଟା ଆଜି ପିନ୍ଧିକି ଯିବ?
ମସ୍ତ ହେଇଯିବ।
ଏଇଟା ଆଜି ପିନ୍ଧିକି ଯିବ?
ଏବେ ପିନ୍ଧିବି।
ହଁ।
ଏବେ ପିନ୍ଧିବି।
ସିଓର? ହଉ, ଯାଅ ପିନ୍ଧିକି ଆସ, ପିନ୍ଧିକି ଆସ, ତାପରେ ଲୁକ୍ ଦେଖାଅ। ତମେ ତ ଖୋଲି ପାରୁନ, କ'ଣ ପିନ୍ଧିବ?
ଏଇଟା କଣ ଏତେ ଟାଇଟ୍?
କାଟିଦଉନ। ଏଇଟା କଇଁଚି ଦଉଛି। ଏବେ ଖୁସି ତ? How's it?
ମସ୍ତ ହେଇଛି।
ଖୁସି ତ ଆପଣମାନେ? ଖୁସି ତ?
ହଁ, ଆମେମାନେ ଖୁସି।
ଏମିତି ଥଣ୍ଡା ଥଣ୍ଡା କ'ଣ ରିଆକ୍ସନ୍ ଦେଉଛ?
ପିନ୍ଧିକି ଆସେ।
I have one more gift for you.
ଆଉ ଗୋଟା କ'ଣ? ଦିଅ।
ଏଠି।
ଦଉନ।
ସାମ୍ନାକୁ ଆସ, ସାମ୍ନାକୁ ଆସ। ଏଠି ଯେଉଁଟାକି ତମେ ବହୁତ ଦିନ ହେଲାଣି ଭାବୁଥିଲ ତାକୁ କିଣିବ ବୋଲି, ବହୁତ ଇଚ୍ଛା ଥିଲା ତମର।
କ'ଣ?
ଗେସ୍ କରୁନ ଆଗେ।
ମୁଁ ଭାବୁଥିଲି ବହୁତ ଦିନ ହେଲାଣି କିଣିବି ବୋଲି। କନଫ୍ୟୁଜ୍ କରାନି, ଦିଅ। ଦଉନ, ଦିଅ।
ଆଖି ବନ୍ଦ କର, ଖୋଲିବନି, ସତ କହୁଛି, ଖୋଲିବନି। ଆଗେ ତାକୁ ଆଗେ ଫିଲ୍ କର, ଜିନିଷଟା କ'ଣ ହେଇଥିବ।
Thank you. ସେଇଟା?
ନା, ଏଇଟା ମୁଁ ମାନେ ବ୍ରାଣ୍ଡ ଅଲଗା।
ନଥିଙ୍ଗର?
ହୁଁ।
ହାଁ।
ହୁଁ, ଖତରା ସାଉଣ୍ଡ, ଖତରା ସାଉଣ୍ଡ।
ହଁ।
କନେକ୍ଟ ହେଲା, ମାନେ ଅନ୍ ହେଲା। ତାର ଅନ୍ କରିବା ସିଷ୍ଟମ୍ ଅଲଗା। ମୁଁ ଅନ୍ କରି ଦେଇଥିଲି ବୋଲି ତୁମର ଅନ୍ ହେଇଗଲା, ବୁଝିଲ? ତାର ଅନ୍ କରିବା ସିଷ୍ଟମ୍ ଏଇଠି ଅଛି।
ହଁ।
ତାର ଅନ୍ କରିବା ସିଷ୍ଟମ୍ ଏଇଠି ଅଛି। ଏଇଠି କୋଉଠି ଥିଲା।
କ'ଣ ଏଟା? ଡିଏମ୍ଏକ୍ସ what?
ଏଇଠି ତାର ଅନ୍ କରିବା ସିଷ୍ଟମ୍।
କୋଉଠି?
ଏଇଠି ଗୋଟେ ସୁଇଚ୍ ଅଛି, ତାକୁ ପ୍ରେସ୍ କଲେ ସେ ଅନ୍ ହୁଏ।
ଅନ୍ ହେଇନି।
ସେଟାକୁ ପ୍ରେସ୍ କର। ସେଇଟା ନାହିଁ, ଏଠି।
ହଁ ସଞ୍ଜୟ ବାବୁ।
ତମେ କନେକ୍ଟ ପର କରିବ, ଲେଟ୍ ହେଲାଣି ତମର। ଆସିଲେ କନେକ୍ଟ କରିବ, ବାରମ୍ବାର ଫୋନ୍ ଆସୁଛି। ମୋତେ ଖାଲି କୁହ କେମିତି ଲାଗୁଛି? ହୁଁ, ଖୁସି କେତେ?
ବହୁତ। ଏଇଟା କ'ଣ? କାଇଁ ନୂଆ ନୂଆ ଡିଭାଇସ୍ ଆସୁଛି, କିଛି ଦେଖୁନି ଏଥିରେ।
ହଉ ଆସ, କଲ୍ ମାନେ କନେକ୍ଟ କରିବ। ଆସ, ଲେଟ୍ ହେଲାଣି। ମୋ ପାଇଁ ଯାଅ ଫୁଲ ତୋଳିକି ଆଣ।
ଓକେ।
ଟିକେ ତୁଳସୀ ପତ୍ର ଆଣିବ। ଭଲ ଲାଗିଲାନି କି?
ବଢ଼ିଆ ହେଇଛି।
ବହୁତ ଭଲ ରିଭ୍ୟୁ ଥିଲା, ସେଥିପାଇଁ ଏଇଟା ଆଣିଲି।
ଆରେ, ଏଇଟା ମୁଁ ବି ଦେଖିଥିଲି, ଆଉ ଏଇଟା ଆଣିବି ବୋଲି ଭାବୁଥିଲି। ଆଣି।
ତାକୁ କାହିଁ ତା ଭିତରେ ପୁଣି ପୁରଉଛ?
And thank you.
ଥାଉ, ସେ ଥାଉ, ମୁଁ ତାକୁ କରିକି ରଖିଦେବି। ଛୋଟ ଛୁଆ। ଯେହେତୁ ଗୁରୁବାର ତାଙ୍କର ବର୍ଥଡ଼େ ଥିଲା, ତ ସେଥିପାଇଁ ମୁଁ ମୋର ସାଧା ସବୁ ବନେଇ ସାରିଲା ପରେ ମୁଁ ତାଙ୍କ ପାଇଁ ଏଠି ଆଇଁଷ ବନାଉଛି। ସେ ଗୁରୁବାର ନନଭେଜ୍ ଖାଆନ୍ତି, ତ ତାଙ୍କ ପାଇଁ ଭାବିଥିଲି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବି। ସେଥିପାଇଁ ତାଙ୍କର ଏଠି ଚାଉଳ ମୁଁ ବଏଲ୍ କରୁଛି। ଏଠି ମୁଁ ବିରିୟାନୀ ରାଇସ୍ ନେଇଛି ଗୋଟେ କପ୍, ସେଥିରେ ପାଣି ଦେଇକି କିଛି ଗୋଟା ମସଲା ଦେଇଦେଇଛି, ତା ସହିତ ରୋଜ୍ ପେଟାଲ୍ସ ଦେଇଦେଇଛି। ମୁଁ ଯେମିତି ପ୍ରୋସେସ୍ରେ ବନାଏ ବିରିୟାନୀ, ସେଇ ପ୍ରୋସେସ୍ରେ ହିଁ ମୁଁ ଏଠି ଚାଉଳକୁ ବଏଲ୍ କରୁଛି। ଏତେ ସାରା ସବୁ କାଟି ତ ଦେଇଛି, କିନ୍ତୁ ଏବେ ମୋତେ ଡର ଲାଗିଲାଣି ଯେ ମୁଁ କରିପାରିବି କି ନାହିଁ। ସୋ ଏଇଟା ତ ମୁଁ ତାଙ୍କ ପାଇଁ ସ୍ପେଶାଲ୍ ବନାଉଛି ଫ୍ରାଏଡ଼୍ ରାଇସ୍, ମାନେ ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ ପରିବା ମୋ ପାଖରେ ବେଶୀ କିଛି ନାହିଁ, ଯାହା ଅଛି ସେଇଥିରେ ବନେଇବି। ତା ଦେହରେ ଏଗୁଡ଼ା ସବୁ ରଖିଛି।
ଏଇଟା ବିରିୟାନୀ ମସଲା, ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ତା ସହିତ କାଶ୍ମୀରୀ ଲାଲ ମିର୍ଚ ଦେବି ଟିକେ ହାଲକା କଲର୍ ହେବା ପାଇଁ। ଏଠି ରଖିଛି ବାଦାମ ରଖିଛି, କାଜୁ ରଖିଛି, ଏଠି ଜିରା ଅଛି, ଲେମ୍ବୁ ଅଛି, ପିଆଜ। ଆଉ ମୋ ପାଖରେ ବିନ୍ସ ଥିଲା, ବିନ୍ସ ଛଡ଼ା ଆଉ କିଛି ନାହିଁ, ସେଥିପାଇଁ ବିନ୍ସ ଦେଉଛି। ଗାଜର ପଟ୍ଟନାୟକ ବାବୁକୁ ତ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ଗାଜର ଦେଉନି। ତାପରେ ଏଇଟା ମୁଁ ଚିପ୍ସ କରିବି। ଦେନ୍ ଏଇଟା ସେଦିନ ବରା କରିଥିଲି ବୋଲି ତାଙ୍କୁ ବହୁତ ଭଲ ଲାଗିଥିଲା, ଯେଉଁଟାକି ଅଛି ଜହ୍ନି ବରା, ଆଉ ବହୁତ ଟେଷ୍ଟି ଲାଗିଥିଲା। ଆପଣ ତାର ରେସିପି ତ ମୁଁ ଆଜି ଆଉ ଥରେ ସେୟାର କରିବିନି, ତାର ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ, ତାର ରେସିପି ବନାନ୍ତୁ, ସେଇ ମାନେ ରେସିପି ଦେଖିକି ବନାନ୍ତୁ, ବହୁତ ହି ଟେଷ୍ଟି ଥିଲା। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠି ଆର ଆଉ ବାଇଗଣର ଚିପ୍ସ ସବୁ ବନେଇବା ପାଇଁ ମୁଁ ଚାଉଳ ବତୁରେଇ ଦେଇଛି। ଏଠି ସୋୟା ସସ୍ ଅଛି ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ। So let's start.
So ମୁଁ ଏଇଠି ଗୋଟେ ମାନେ ନନଷ୍ଟିକ୍ର କଡ଼େଇ ନେଇଛି। ଆପଣ ଚାହିଁଲେ ଲୁହା କଡ଼େଇ ବି ନେଇପାରିବେ, ନହେଲେ ସିଲଭର କଡ଼େଇ ନେଇପାରିବେ। ତ ଫାର୍ଷ୍ଟ କ'ଣ କରିଛି ନା, ଯେହେତୁ ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛି ନା, ଏଠି ମୁଁ ଫାର୍ଷ୍ଟ କ'ଣ କରିଛି ନା, ଏ ଅଣ୍ଡା ଭୁଜିଆ କରିଦେଉଛି। ମୁଁ ଏଇଠି 2ଟା ଅଣ୍ଡା ନେଇଛି, କାହିଁକିନା ସେ ଏକୁଟିଆ ଖାଇବେ, ତ ସେଥିପାଇଁ ମୁଁ 2ଟା ଅଣ୍ଡା ନେଇଛି। ଆପଣ ଆପଣଙ୍କର ଲୋକଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଅଣ୍ଡା ଭୁଜିଆ ବନେଇବେ। ତ ଅଣ୍ଡା ଭୁଜିଆରେ ମୁଁ ଏଠି କ'ଣ କଲି ନା, ଅଣ୍ଡାରେ ଖାଲି ମାନେ ଦେଇଛି ଲୁଣ ଆଉ ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ମାନେ ଫ୍ରାଏ କରିସାରିଲା ପରେ ତାକୁ କାଢ଼ିଦେଲି। ସେମ୍ କଡ଼େଇରେ ମୁଁ ଆଉ କିଛି ସନଫ୍ଲାୱାର ଅଏଲ୍ ଦେଇକି ସେଥିରେ ଜିରା ଫୁଟେଇଦେଲି। ଜିରା ଫୁଟି ସାରିଲା ପରେ ସେଥିରେ କିଛି ଭୁସଙ୍ଗ ପତ୍ର, ତା ସହିତ ଯେଉଁ ବାଦାମ କାଢ଼ିକି ରଖିଥିଲି, କାଜୁ କାଢ଼ିକି ରଖିଥିଲି, ତାକୁ ଆଡ଼୍ କରିଦେଇକି ତାକୁ ହାଲକା ରୋଷ୍ଟ କରିନେଲି। ରୋଷ୍ଟ କରିସାରିଲା ପରେ ମୁଁ ଏଠି 4ଟାରୁ 5ଟା ମାନେ ରସୁଣ ନେଇଥିଲି। ଆପଣ ଛେଚିକି ଚାହିଁଲେ ପକାଇ ପାରିବେ, ନହେଲେ କାଟିକି ଚାହିଁଲେ ପକାଇ ପାରିବେ। ଏଠି ମୁଁ ଅଦାର ୟୁଜ୍ କରିନି। ତ ରସୁଣକୁ ହାଲକା ଟିକେ ରୋଷ୍ଟ କରିସାରିଲା ପରେ ମୁଁ ଏଠି ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ଆଡ଼୍ କରିକି ହାଲକା ଟିକେ ରୋଷ୍ଟ କରିସାରିଲା ପରେ ସେଥିରେ ମୁଁ ମୋର ଏଥିରେ ମୁଁ ପରିବାରେ ନେଇଛି ବିନ୍ସ। ଆପଣ ଚାହିଁଲେ ଯାହା ମନ ପସନ୍ଦର ପରିବା ଥିବ ତାକୁ ଆଡ଼୍ କରିଦେବେ। ତାକୁ ଆଡ଼୍ କରି କଭର୍ କରିସାରିଲା ପରେ, ମାନେ କଭର୍ କରିଦେଇଥିଲି ସିଝିବା ପାଇଁ। ସିଝି ସାରିଲା ପରେ ତାକୁ ହାଲକା ଟିକେ ରୋଷ୍ଟ କରିସାରିଲା ପରେ ସେଥିରେ ଯେତେକ ଗୁଣ୍ଡ ମସଲା କାଢ଼ିକି ରଖିଥିଲି ତାକୁ ବି ସବୁ ଆଡ଼୍ କରିଦେଲି। ମୁଁ ଗୁଣ୍ଡ ମସଲାରେ ଆଉ ଥରେ ରିପିଟ୍ କରିଦେଉଛି। ନେଇଛି ମୁଁ ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ମୁଁ ହଳଦୀ ଗୁଣ୍ଡ, ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଛି। ତା ସହିତ ମୁଁ କିଛି କଲର୍ ହେବା ପାଇଁ କଶ୍ମୀରୀ ଲାଲ ମିର୍ଚ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ତା ସହିତ ତାକୁ ଆଡ଼୍ କରିକି 5ରୁ 6 ସେକେଣ୍ଡ ମୁଁ ତାକୁ ରୋଷ୍ଟ କରିସାରିଲା ପରେ ସେଥିରେ ମୁଁ ସୋୟା ସସ୍ ଦେଇଛି ଗୋଟେ ଛୋଟ ଚାମଚ। ତାକୁ ଦେଇକି ଆଡ଼୍ କରିକି ମିକ୍ସ କରିସାରିଲି। ତାକୁ ମିକ୍ସ କରିସାରିଲା ପରେ ମୁଁ ଏଠି ଯେଉଁ ଅଣ୍ଡା ଭୁଜିଆ କରି ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ବି ତାକୁ ଟିକେ କଷି ନେଲି। କଷି ହେଇସାରିଲା ପରେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ତାକୁ ମୁଁ ଅଲରେଡ଼ି ଛାଣିକି ରଖିଥିଲି। ଛାଣି ସାରିଲା ପରେ ତାକୁ ଆପଣ ଟିକେ ଥଣ୍ଡା ପାଣିରେ ଧୋଇଦେବେ।
ଯାହାଫଳରେ ଚାଉଳଟି ନନଷ୍ଟିକି ହେବନି। ତ ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଏଠି କ'ଣ କରିଛି ନା, ଗୋଟେ ଛୋଟ ଚାମଚ ଆଉ ଟିକେ ମୁଁ ଦେଇଦେଇଥିଲି ଏଇଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ଟେଷ୍ଟ ବହୁତ ହି ଭଲ ଲାଗେ। ସୋ ଏଠି ମୁଁ ମିକ୍ସ କରିସାରିଲି। ମିକ୍ସ କରିସାରିଲା ପରେ ଏଠି ମୋର ରେଡ଼ି ହେଇଯାଇଛି। ଆଜି କିଛି ଏମିତି ମୁଁ ଲଞ୍ଚରେ ବନେଇଥିଲି, ମାନେ ପଟ୍ଟନାୟକ ବାବୁଙ୍କ ପାଇଁ ସ୍ପେଶାଲ୍। କିସ ଚିନ୍ତା କରୁଛ?
ଖାଇବି।
ନିଅ, ପାଖକୁ ନିଅ and taste it.
ଅଣ୍ଡା ବି ପକେଇଛ?
What happened?
ବୋବାଲ ହେଇଛି।
ମିଛ କୁହନି।
ମୁଁ କିଛି କହିନି।
ସତ କୁହ।
ନହେଲେ ଖାଇବାକୁ ଦିଅ, ବଢ଼ିଆ ହେଇଛି, ମୁଁ ଖାଇସାରିଲାଣି।
ଏଇଗୁଡ଼ା ଟ୍ରାଏ କର।
ଏଇଟା ମୋ ଫେଭରେଟ୍। ଇଏ ତ ଅଲୱେଜ୍ ଫେଭରେଟ୍। ମୁଁ କଲରା ଖାଏନି ଜାଣିଛ, ଏଇଟା ବଢ଼ିଆ ହେଇଛି।
ନେକ୍ସଟ।
ହୁଁ, ଚାଉଳ ଦେଇଛି ଏଇଟା। ହଁ, ବଢ଼ିଆ ଲାଗୁଛି। ଅଲଗା ଡିଫରେଣ୍ଟ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି।
ମୁଁ ଭାବିଥିଲି ତମକୁ ଫୋନ୍ କରି ମିଛରେ କହିବି କି ମୋ ଦେହ ଭଲ ନାହିଁ, ମୁଁ ତମ ପାଇଁ ବେଶୀ କିଛି କରିପାରିନି, ଭାତ ଡାଲମା ଭଜା କରିଛି। ତମେ ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଦେଖିବ ଯେ ଖାଇବା କ'ଣ ହେଇଛି ଆଉ। So today's lunch, how's it? Specially for you.
କ'ଣ ଆଉ କହିବି, ସବୁଦିନ ତ ରୋଷେଇ ଭଲ କର, ଆଜି ଫ୍ରାଏ ରାଇସ୍ ଟିକେ ମସ୍ତ ହେଇଛି ଆଉ।
ତମେ ତ ଗାଜର ଖାଇବନି, ବିଟ୍ ଖାଇବନି, ସେଥିପାଇଁ ଖାଲି ମୁଁ ବିନ୍ସରେ କରିଛି।
ନା ନା, ମୁଁ ଗାଜର ବିଟ ଖାଏ ତ।
କ'ଣ ହଉ, ନେକ୍ସଟ ଟାଇମ୍ କଲେ ପକେଇବି।
ଏଇଥିରେ ପକେଇଲେ ଖାଇବି, ସେମିତି ଖାଲି ଖାଏନି। କିନ୍ତୁ ବିଟ୍ ଅଧିକା ପକେଇବ, ବିଟ୍ ଅଧିକା ଭଲ ଲାଗେନି।
ଓକେ, ଖାଅ ଆରାମସେ ପେଟ ଭରିକି। ଆହୁରି ଅଛି ଏଥିରେ।
ହୁଁ।
ହେଲା, ଓକେ, ଖାଇଦେବ ପୁରା ନା କ'ଣ?
ସେତେବେଳେ ଗୋଟେ କ'ଣ ଦିଅ।
କ'ଣ କହିଲ?
ସେତେବେଳେ ଗୋଟେ କ'ଣ ଦିଅ।
ସେ ଥାଉ ସେମିତି।
ସେମିତି ନାହିଁ, ଇଏ ଉଡ଼ିକି ଆସିବ ଏଇବାଟୁ।
Happy birthday to me.
ଏଇଟା ନା, ଏଇଟା ନା,
Happy birthday to me.
ଏଇଟା ନା, ଟିକେ କ୍ୟାମେରାକୁ wait.
Happy birthday to you.
Happy birthday to you. Happy birthday to you. Happy birthday dear my husband. Happy birthday to you.
Thank you.
ସେତିକି ତୋ ଖାନା ମୋଟା ହେଇଯିବ।
ମୁଁ ରେଡ଼ି ହେଇସାରିଛି, ଏବେ ଆମେ ଯିବୁ ରେଷ୍ଟୁରାଣ୍ଟ। ଆଉ ପଟ୍ଟନାୟକ ବାବୁ ମାନେ ହଜବେଣ୍ଡ ଯାଇଛନ୍ତି ତାଙ୍କର ସେ ଯେଉଁ କାର୍ରେ ଆସିଥିଲେ, ସେ କାର୍ ଛାଡ଼ିକି ଏବେ ବାଇକ୍ ଆଣିବା ପାଇଁ ଯାଇଛନ୍ତି। ଆଉ ବାଇକ୍ ଆଣି ସାରିଲା ପରେ ଆମେ ରେଡ଼ି ହେବୁ। ତାଙ୍କୁ କହିଛି ଯେ ପୁରା ଫୁଲ୍ ଗେଟଅପ୍ରେ ଯିବା ପାଇଁ, କିନ୍ତୁ ସେ ମୋତେ କହିଥିଲେ ତାଙ୍କର ସେ ଯେଉଁ ଫେଭରେଟ୍ ସାର୍ଟ ବାହାର କରିବା ପାଇଁ। ଆଉ ମୁଁ କିନ୍ତୁ ତାଙ୍କୁ ଦେବି ବର୍ଥଡେ ଗିଫ୍ଟ। ଗୋଟେ ତ ମର୍ଣ୍ଣିଂରେ ଦେଇ ଦେଇଥିଲି, ଏବେ ଦେବି ଆଉ ଗୋଟେ ବର୍ଥଡେ, ମାନେ ଆଉ ଗୋଟେ ଯେଉଁଟା ରଖିଥିଲି। ତ ସେ ଜାଣିନଥିଲେ, ସେ ଭାବୁଥିଲେ ଗୋଟେ ହିଁ ତାଙ୍କ ପାଇଁ ମଗେଇଥିଲି, କିନ୍ତୁ ତାଙ୍କ ପାଇଁ ମୁଁ ଦୁଇଟା ମଗେଇଥିଲି। ତ ମୋ ଦେହ ତ ଠିକ୍ ହେଇନି ଏପର୍ଯ୍ୟନ୍ତ, ସେମିତି ବଙ୍କା ଲାଗିଯାଇଛି। ତ ସିଏ ତାଙ୍କୁ ମୁଁ ଦେବି, ତାପରେ ସେ ଗେଟଅପ୍ ହେଇସାରିଲା ପରେ ତାଙ୍କର ମୁଁ ଦେଖେଇବି। ଆଉ ଆମେ କେଉଁଠି ଯାଉଛୁ, ଲାଷ୍ଟ ଟାଇମ୍ ଆମେ ଯେଉଁଠି ଯାଇଥିଲୁ ରେଷ୍ଟୁରାଣ୍ଟ, କିଛି ଦିନ ତଳେ ଯାଇଥିଲୁ, ଏତେ ଘଟିଆ ସେଦିନ। କ'ଣ ପାଇଁ କେଜାଣି ମୋର ବ୍ଲଗିଂ କରିବା ପାଇଁ ଇଣ୍ଟରେଷ୍ଟ ନଥିଲା।
ମେ ବି ମୋ ଦେହ ଖରାପ ହେବ ଆଗକୁ ବୋଲି ମୋର ଟିକେ ମୁଡ୍ ମାନେ ସୁଇଙ୍ଗ ହେଉଥିଲା, ଦେହଟା ବି ବହୁତ ବିନ୍ଧାବିନ୍ଧି ହେଉଥିଲା। ସେ ଟାଇମ୍ରେ ସେ କ'ଣ ପାଇଁ ଇଚ୍ଛା ହେଲାନି ବ୍ଲଗିଂ କରିବା ପାଇଁ, ନହେଲେ ମୁଁ ଭଲ କି ଦେଖେଇଥାନ୍ତି। ତାଙ୍କର ସର୍ଭିସ୍ ଏତେ ଘଟିଆ ଆଉ ତାଙ୍କର ଫୁଡ଼୍ କ୍ୱାଲିଟି ଠିକ୍ ଅଛି, ବଟ୍ ମୋତେ ତାଙ୍କ ଭିତରେ ଗୋଟେ ହିଁ ଜିନିଷ ଭଲ ଲାଗିଲା, ଯେଉଁଟାକି ହେଉଛି ବେବିକର୍ନ ଚିଲି। ବଟ୍ ଆମେ ତା ସହିତ ବିରିୟାନୀ ମଗେଇଥିଲୁ। ପୁଣି ବିରିୟାନୀ ନର୍ମାଲ୍ ବିରିୟାନୀ ନୁହଁ, ତାଙ୍କର ଗୋଟେ ପୂଜା ସ୍ପେଶାଲ୍ ଏମିତି କିଛି ବିରିୟାନୀ ଥିଲା, ସେଇଟା ମଗେଇଥିଲୁ, ଯେଉଁଟାକି ବହୁତ ହି ଘଟିଆ ଥିଲା। ଆଉ ମାନେ ଘଟିଆ ମିନ୍ସ ଖରାପ ନଥିଲା, ମୁଁ ଜେନ୍ୟୁନ୍ କହୁଛି, ଖରାପ ନଥିଲା, କିନ୍ତୁ ମୁଁ ଏମିତିଆ ମାନେ ରେଷ୍ଟୁରାଣ୍ଟ ଯାଇକି ଏମିତି ବିରିୟାନୀ ମୁଁ କେବେ ଖାଇନି, ତାଠୁ ବେଟର୍ ମୁଁ ବନେଇ ପାରିବି, ମାନେ ସେଇ ଟାଇପ୍ର ହିଁ ଥିଲା। ତା ଛଡ଼ା ମୋତେ ସବୁଠୁ ଖରାପ ଲାଗିଲା ସେ ରେଷ୍ଟୁରାଣ୍ଟର ସର୍ଭିସ୍ ବହୁତ ହି ଖରାପ ଥିଲା, ବହୁତ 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 ଖରାପ ଥିଲା। ମାନେ ମୁଁ ଏକ୍ସପ୍ଲେନ୍, ମାନେ ମୁଁ ନିଜ ୱାର୍ଡ଼ସରେ ବି ମୁଁ କହିପାରୁନି କି କେତେ ଖରାପ ଥିଲା। ତାର ନାଁ ମେ ବି କି ସମଥିଙ୍ଗ ବାଇଟ୍ ଏମିତି କିଛି ଥିଲା କି ପ୍ରଧାନ ଏମିତି କିଛି ଥିଲା, ମୋର ମନେ ପଡ଼ୁନି। ପଟ୍ଟନାୟକ ବାବୁ ଆସନ୍ତୁ, ତାଙ୍କୁ ପଚାରିବା ଯେ ସେଟା କେଉଁ ରେଷ୍ଟୁରାଣ୍ଟ ଥିଲା। ଆଉ ନବରଙ୍ଗପୁରରେ ଯଦି ଆପଣ କେବେ ନୂଆ ଅଛନ୍ତି, ତ ସେଇ ନାଁଟା କହିସାରିଲା ପରେ ସେ ରେଷ୍ଟୁରାଣ୍ଟ ବିଲକୁଲ ଯିବେନି, ଯେଉଁମାନେ ନୂଆ ଅଛନ୍ତି। ଆଉ ଆମେ ସେଥିପାଇଁ ଭାବିଛୁ ପୁଣି ଥରେ ମଲାଇ ମାର୍କେ ହିଁ ଯିବୁ, କାହିଁକିନା ମଲାଇ ମାର୍କେ is the best. ନବରଙ୍ଗପୁରରେ ମଲାଇ ମାର୍କେ ପୁରା ବେଷ୍ଟ ଖାଇବା ପାଇଁ। ଆଉ ତାର ଫୁଡ଼ିଂ କ୍ୱାଲିଟି, ମାନେ ମୁଁ ତ ଦିୱାନୀ ହେଇଯାଇଛି। ଯେଉଁମାନେ ନବରଙ୍ଗପୁର କେବେ ଆସିଛନ୍ତି, କୋରାପୁଟରୁ ନବରଙ୍ଗପୁର କେବେ ଆସିଛନ୍ତି, ଦେନ୍ ସିଏ
Chicken
chicken chicken chicken ଲପ ଲପାଇ।
ଆଚ୍ଛା, ସେ ଯେଉଁ ଇଏର କହିଲ, ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ ରେଷ୍ଟୁରାଣ୍ଟ, ସେ ଯେଉଁ ଖରାପ ସର୍ଭିସ୍ ଥିଲା, ସେ ରେଷ୍ଟୁରାଣ୍ଟ ନାଁଟା କ'ଣ କହିଲ?
ଏଇ ପ୍ରକାଶରେ କ'ଣ ସେଟା, ବିଗ୍ ବାଇଟ୍।
ବିଗ୍ ବାଇଟ୍ ଥିଲା ତା ନାଁଟା। ଆଉ ବାହାରୁ ଡେକୋରେଟ୍ କରାହେଇଛି, ମାନେ ପୁରା ମସ୍ତ ଡେକୋରେଟ୍ କରାହେଇଛି।
ମୁଁ ରେଫର କରିବି, ସେଠି ବିଲକୁଲ ଯିବେନି, କେବେ ବି ଯିବେନି। ଯଦି ବି ଯାଉଛନ୍ତି, କିଛି ଖାଇବେନି, ପଳେଇ ଆସିବେ।
ତାହେଲେ ଯିବେ କ'ଣ ପାଇଁ? ତମେ ଯାଅ, ଧୁଆ ଧୁଇ ହେଇଯାଅ। ଜାଣିଲେ ତ, ଶୁଣିଲେ ତ, ଆଉ ଇଏ ବହୁତ ବଡ଼ ଫୁଡ଼ି। ଛାଡ଼ନ୍ତୁ, ଏବେ ମୁଁ ଯାଉଛି ତାଙ୍କୁ ଦେବି ଗିଫ୍ଟ। ସେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ତ ତାପରେ ଆମେ ରେଡ଼ି ହେଇକି ଯିବୁ। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ସିଏ ଆସିଛନ୍ତି, ତାଙ୍କର ଧୁଆ ଧୁଇ ହେଇଯିବେ, କାହିଁକିନା ପୁରା ଡାଇରେକ୍ଟ ସାଇଟ୍ରୁ ହିଁ ଆସିଛନ୍ତି। ତ ସେ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ବାହାର କରିଦେବା।
କୋଉଠୁ ବାହାର?
ନୂଆଟା।
ଏ ବୋପା!
କ'ଣ ବୋପା?
ଏଇଟା କୁଆଡ଼େ ପିନ୍ଧିଲୁ?
ଆଉ ଏ ପ୍ୟାଣ୍ଟଟା ପିନ୍ଧ। ସାର୍ଟଟା ବାହାର କରିବି?
ଏ।
ନା, ସକାଳେ ଯେଉଁ ସାର୍ଟଟା ପିନ୍ଧିଥିଲା ସେଟା ପିନ୍ଧିବ?
ନା।
ନିଅ।
ଏଇଟା ଗୋଟେ ପୁଣି କଣ?
ଦେଖୁନ।
ରଙ୍ଗ।
ହଁ।
Thank you.
ଭଲ ଲାଗିଲା? ଟ୍ରାଏ କର, ହେଉଛି ନା ନାହିଁ, କାହିଁକିନା ମୁଁ ହବ ତି?
ଆରାମ ବାସ୍, thank you.
ଜଲ୍ଦି ରେଡ଼ି ହୁଅ, ଲେଟ୍ ହେଇଯିବ।
ଓକେ।
ଫେଭରେଟ୍ ଜାଗା ଏଇଟା। You looking handsome.
literally Literally ଖାଇବା ଭଲ।
You are looking handsome.
Sorry?
You are looking handsome.
Thank you always.
जब ये बल्ले पे आती है तो ऐसा लगता है कि गेंदबाज क्या और कुछ कर सकता है।
କ'ଣ ନବ?
ସୁପ୍ ଆଗେ ଦିଅ, ମୋ ଦେହ ଭଲ ନାହିଁ।
ଚିକେନ ମଞ୍ଚାଓ?
ହଁ।
ଆଉ?
ଆଗେ ସେଟା କରିସାର, ତାପରେ ଦେଖିବା।
ସେଟା ଗୋଟେ ଦେଇଦେଇଥିବା।
ହେଲେ ଟିକେ ଚିଲି ସସ୍ ଟିକେ ଦିଅ। ଏଇଟା କେଉଁ ଇଏଟା ମଗେଇଥିଲ?
ଚିକେନ ମଞ୍ଚାଓ।
ମଞ୍ଚାଓ ତ ରାଗ ରହିବା କଥା।
ନା ନା, ଠିକ୍ ଅଛି। ଟେଷ୍ଟି।
ମୋତେ ସେତିକି ଥାଉ, ଆଉ ଦିଅନି।
ଖାଇବେ
ରାଗ ହେଇଛି କି? ମୁଁ ଟ୍ରାଏ କରେ।
ମସ୍ତ ହେଇଛି, ଟ୍ରାଏ କର।
ଆକ୍ଚୁଆଲି ଆମେ ଡିନର୍ କରିବା ପାଇଁ ଯାଇଥିଲୁ ବର୍ଥଡ଼େ ପରଦିନ, ମାନେ ଶୁକ୍ରବାର ଦିନ, କାହିଁକିନା ତାଙ୍କ ବର୍ଥଡ଼େ ଯେହେତୁ ଗୁରୁବାରରେ ପଡ଼ିଥିଲା, ମୁଁ ତ ନନଭେଜ୍ ଖାଇପାରିବିନି, ମୋ ମାଇଣ୍ଡରୁ ବି ଆଉଟ୍ ହେଇଯାଇଥିଲା। ଆଉ ଗୋଟେ କଥା, ଆମେ ମଲାଇ ମାର୍କେଟ ଯେତେ ଥର ଯାଇଛୁ, ମାନେ ଭେଜ୍ ଡେରେ ହିଁ ଯାଇଛୁ। ଆମେ ନନଭେଜ୍ ମଲାଇ ମାର୍କେଟ ଟ୍ରାଏ କରିନଥିଲୁ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଆମେ ଶୁକ୍ରବାର ଦିନ ଯିବୁ ବୋଲି। ଆଉ ସେଥିପାଇଁ ଆମେ ବାହାରି ଯାଇଥିଲୁ ଶୁକ୍ରବାର ଦିନ, ମାନେ ନେକ୍ସଟ ଡେରେ, ବର୍ଥଡ଼େର ନେକ୍ସଟ ଡେରେ ଆମେ ଡିନର୍ ପ୍ଲାନ୍ କରିବା ପାଇଁ ବାହାରି ଯାଇଥିଲୁ। ଆଉ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ଫୁଡ଼୍ ଥିଲା। ଆପଣ ତ ଭିଡ଼ିଓରେ ଦେଖି ଜାଣିପାରୁଥିବେ ଯେ କେତେ ଟେଷ୍ଟି ହେଇଥିବ। ଆମେ ଭେଜ୍ ଟ୍ରାଏ କରିଥିଲୁ ତ ଆମେ ପୁରା ଦିୱାନା ହେଇଯାଇଥିଲୁ, କିନ୍ତୁ ନନଭେଜ୍ ଟ୍ରାଏ କରିକି ମାନେ ପୁରା ଫ୍ଲାଟ୍ ହେଇଯାଇଥିଲୁ, ଏତେ ଟେଷ୍ଟି ଫୁଡ଼୍। ଆଉ ମୁଁ ପୁଣି ଥରେ କହିବି, ଆପଣ ଯଦି ନବରଙ୍ଗପୁର ଆସିଛନ୍ତି ତ ସିଓର ମଲାଇ ମାର୍କେଟ ଆସି ଟ୍ରାଏ କରନ୍ତୁ। ସୋ ବର୍ଥଡ଼େ ତ ବହୁତ ଭଲରେ ଗଲା। ଆଉ ଭଗବାନ କରନ୍ତୁ ତାଙ୍କୁ ବହୁତ ହି ଖୁସିରେ ରଖନ୍ତୁ ମୋ ହଜବେଣ୍ଡକୁ। ଆପଣମାନେ ବି ପ୍ଲିଜ୍ ୱିଶ୍ କରନ୍ତୁ, ତାଙ୍କୁ ବ୍ଲେସ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁଠି ଯାଉଛି, କ'ଣ ପାଇଁ ଯାଉଛି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।